ସେ ଭାବର ଠାକୁର, ଭାବ ବିନୋଦିଆ। ସେ ଭାବ ନିକଟରେ ନିକଟ, ଆଉ ଅଭାବ ପାଇଁ ଅନେକ ଦୂର। ସେ ଭାବ ସମର୍ପଣର, ନିଷ୍ପଟତାର ଓ ସରଳତାର ଠାକୁର। ଯେଉଁଠି ଭାବ ଟିକକ ଥାଏ, ସେଠି ସେ ଭାବଗ୍ରାହୀ। ସେ ସବୁକିଛି ଗ୍ରହଣ କରନ୍ତି। ଭକ୍ତର ଅଇଁଠା ଠାରୁ ଭକ୍ତର ଗୋଇଠା ଏବଂ ଭକ୍ତର ଖୁଦ ଭଜା ଠାରୁ ଭକ୍ତର ଶାଗ ଭଜା, ଆଉ କରୁଣାମୟ ଅଜାଡ଼ି ଦିଅନ୍ତି ଅଜସ୍ର କରୁଣା। ଭକ୍ତ ଯାହା ଚାହେଁ, ଯେମିତି ଚାହେଁ ଓ ଯେଉଁଠି ଚାହେଁ, ଭକ୍ତ ପାଇଁ ପରାପ୍ରଭୁଙ୍କର ନାନା ବେଶ ଓ ନାନା ରୂପ। ଭକ୍ତ ପାଇଁ ହିଁ ସେ ଧରିଛନ୍ତି ଶଙ୍ଖ, ଚକ୍ର, ଗଦା ଓ ପଦ୍ମ। କଥାରେ ଅଛି, ଯେମିତି ଦୃଷ୍ଟି ସେମିତି ସୃଷ୍ଟି। କୁହାଯାଏ ପରା, ଦୃଶ୍ୟରେ ନୁହେଁ ବରଂ ଦେଖିବା ଲୋକର ଆଖିରେ ହିଁ ସୌନ୍ଦର୍ଯ୍ୟ ଥାଏ। ଶାସ୍ତ୍ର ଅନୁସାରେ ଦୋଳେ ତୁ ଦୋଳ ଗୋବିନ୍ଦ, ଚାପେ ତୁ ମଧୁସୂଦନମ, ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। 12 ମାସରେ ପ୍ରଭୁ 32ଟି ବେଶରେ ପୂଜା ପାଆନ୍ତି। ତେବେ ସେଥିପାଇଁ ଯେଉଁ ନିର୍ମଳ ହୃଦୟ ଦରକାର, ଯେଉଁ ସମର୍ପିତ ଚିତ୍ତ ଆବଶ୍ୟକ, ଯେଉଁ ସ୍ୱଚ୍ଛ ଅନ୍ତରାତ୍ମର ଉପସ୍ଥିତି ଜରୁରୀ, ତାହା ଆମ ନିକଟରେ ଥିଲେ ଯିଏ ଯେମିତି ଦେଖିବାକୁ ଚାହିଁଛି, ପ୍ରଭୁ ତାକୁ ସେଇ ବେଶରେ ପରାଦର୍ଶନ ଦିଅନ୍ତି। ଏହି ଭାବ ବିନିମୟକୁ ଆଧାର କରି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ କୋଟସାହି ଗ୍ରାମ ପଞ୍ଚାୟତ ସ୍ଥିତ ସାନ ରାଉତପଡ଼ା ଗ୍ରାମର ସୁବର୍ଣ୍ଣରେଖା ନଦୀପଠାରେ ଆୟୋଜିତ ସୁବର୍ଣ୍ଣରେଖା ମହୋତ୍ସବ ଓ ଜଗନ୍ନାଥଙ୍କ ବତୀଶ ବେଶର ନବମ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରତିଦିନ ଭଳି ଜଗନ୍ନାଥଙ୍କ ବତୀଶ ବେଶରେ ସନ୍ଧ୍ୟା ଆଳତୀ ପରେ ମଞ୍ଚରେ ସାଂସ୍କୃତିକ ସଭା ଅନୁଷ୍ଠିତ ହୋଇଆସୁଛି। ଏହି ବତୀଶ ବେଶରେ ଶ୍ରୀଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସୁନାବେଶ, ନବାଙ୍କ ବେଶ, ଅବକାଶ ବେଶ, ବାଙ୍କଚୂଡ଼ା ବେଶ, ଦୋଳପୂର୍ଣ୍ଣମୀ ବେଶ, ଗଜ ଉଦ୍ଧାରଣ ବେଶ, ପଦ୍ମ ବେଶ, ଚାଚେରୀ ବେଶ, ନବଯୌବନ ବେଶ, ଗଜାନନ ବେଶ, ଚନ୍ଦନ ଲାଗି ବେଶ, ପୁଷ୍ୟାଭିଷେକ ବେଶ, ସେନାପଟା ବେଶ, ଆଡ଼କୀୟ ବେଶ, କାଳିଆ ଦଳନ ବେଶ, କୃଷ୍ଣ ବଳରାମ ବେଶ, ରାଧା ଦାମୋଦର ବେଶ, ରଘୁନାଥ ବେଶ, ଶ୍ରାଦ୍ଧ ବେଶ, ସକାଳ ଧୂପ ବେଶ, ବଣଭୋଜି ବେଶ, ଗଜାନନ ବେଶ, ଚନ୍ଦନ ଲାଗି ବେଶ, ପୁଷ୍ୟାଭିଷେକ ବେଶ, ସେନାପଟା ବେଶ, ଆଡ଼କୀୟ ବେଶ, କାଳିଆ ଦଳନ ବେଶ, କୃଷ୍ଣ ବଳରାମ ବେଶ, ରାଧା ଦାମୋଦର ବେଶ, ରଘୁନାଥ ବେଶ, ଶ୍ରାଦ୍ଧ ବେଶ, ସକାଳ ଧୂପ ବେଶ, ବଣଭୋଜି ବେଶ, ଘୋଡ଼ା ଲାଗି ବେଶ, ବାମନ ବେଶ, ପ୍ରଳମ୍ବାସୁର ବେଶ, ନାଗାର୍ଜୁନ ବେଶ, ଠିଆକିଆ ବେଶ, ମକର 84 ବେଶ, ଟାହିଆ ଲାଗି ବେଶ, ଡାଳିକିଆ ବେଶ, ବଡ଼ ଶୃଙ୍ଗାର ବେଶ, ଗିରି ଗୋବର୍ଦ୍ଧନ ବେଶ, ଝୁଲଣ ସନ୍ଧ୍ୟା ଆରତୀ ବେଶ, ଏହିପରି ବତୀଶ ବେଶ ଅନୁଷ୍ଠିତ ହୋଇଛି। ଏହି ନବମ ସନ୍ଧ୍ୟାର ସାଂସ୍କୃତିକ ସଭା ମୁଖ୍ୟ ଆୟୋଜନ ତଥା ଜଳେଶ୍ୱର ନିର୍ବାଚନୀ ମଣ୍ଡଳର ବିଧାୟକ ପ୍ରାର୍ଥୀ ତଥା ଜଳେଶ୍ୱର ବ୍ଲକର ପ୍ରାକ୍ତନ ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବିଜେପି ପୂର୍ବତନ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ଯୋଗ ଦେଇଥିବା ବେଳେ ଉତ୍ତର ବାଲେଶ୍ୱରର ଜିଲ୍ଲା ସାଂଗଠନିକ ସଭାପତି ଡକ୍ଟର ପ୍ରଦୀପ କୁମାର ପଣ୍ଡା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ବାଲେଶ୍ୱର ବିଜେପି ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା, ବାଲିଆପାଳର ବିଜେପି ନେତା ରବୀନ୍ଦ୍ର ଅଣ୍ଡିଆ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଯୁବନେତା କାଳୀଚରଣ ଦାସ ମଞ୍ଚ ଆହ୍ୱାନ, ଅତିଥି ପରିଚୟ ପ୍ରଦାନ ସହ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆ, ଶୀତଳ କବି ଓ ସାଥୀମାନେ ବହୁ ଦମଦାର ସଙ୍ଗୀତ ଓ ନୃତ୍ୟ ପରିବେଷଣ କରିଥିଲେ।
ଆଜି କୋଟସାହି ଗ୍ରାମ ପଞ୍ଚାୟତର ସୁବର୍ଣ୍ଣରେଖା ନଦୀ ପଠାରେ ସୁବର୍ଣ୍ଣରେଖା ଗ୍ରାମୀଣ ମହୋତ୍ସବ ଏବଂ ଜଗନ୍ନାଥ ବତୀଶ ବେଶ ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଗ୍ରାମାଞ୍ଚଳରେ ଜଗନ୍ନାଥଙ୍କର ପରମ୍ପରା, ସଂସ୍କୃତି ଏସବୁର ପ୍ରଚାର ପ୍ରସାର କରିବା ପାଇଁ ମୁଖ୍ୟ ଉଦ୍ଦେଶ୍ୟ ଏବଂ ତା ସହିତ ସମସ୍ତେ ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ଯାଆନ୍ତି ମେଳା ମହୋତ୍ସବ, ଯାନିଯାତ୍ରାକୁ ଉପଭୋଗ କରିବା ପାଇଁ। ଗ୍ରାମାଞ୍ଚଳରେ ଆଜି ଏ ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଗ୍ରାମାଞ୍ଚଳରେ ଲୋକେ ଏସବୁ ସାଂସ୍କୃତିକ କାର୍ଯ୍ୟକ୍ରମମାନଙ୍କୁ ଦେଖିଲେ ସେମାନେ ବହୁତ ଖୁସି ହେବେ ଏବଂ ତାଙ୍କ ଭିତରେ ଗୋଟେ ଭାଇଚାରା, ଭ୍ରାତୃତ୍ୱ ନିଶ୍ଚିତ ଭାବରେ ସୃଷ୍ଟି ହେବ ଏବଂ ଗ୍ରାମାଞ୍ଚଳରେ ବିକାଶର କଥା ମଧ୍ୟ ଗୋଟେ ମୂଳଦୁଆ ପଡ଼ିବ, ଏଥିରେ କିଛି ସନ୍ଦେହ ନାହିଁ।
କଲଚରାଲ ପ୍ରୋଗ୍ରାମ ବାବଦରେ କ'ଣ କହିବା ପାଇଁ ଚାହିଁବେ?
ଶୁଣନ୍ତୁ, କଲଚରାଲ ପ୍ରୋଗ୍ରାମ ହେଉଛି ଗୋଟେ ପ୍ରତ୍ୟେକ କାର୍ଯ୍ୟକ୍ରମର ଗୋଟେ ମୁଖ୍ୟ ଅଙ୍ଗ। ଲୋକଙ୍କୁ ଗୋଟେ ଏକତା ଭିତରେ ବାନ୍ଧି ରଖିବା ପାଇଁ କିଛି ସମୟ ପାଇଁ, ଆଉ ଯେଉଁ ଦୁଃଖ ଦୁନିଆରେ ସମସ୍ତେ ଲୋକ ରୁହନ୍ତି, ସେଥିରୁ କିଛି ଆନନ୍ଦ ପାଇବା ପାଇଁ, ଖୁସି ପାଇବା ପାଇଁ ଏ ସାଂସ୍କୃତିକ ଆୟୋଜନ ସବୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥାଏ।
କେଉଁମାନଙ୍କୁ ନେଇ ଏ ପ୍ରୋଗ୍ରାମ କରାହେଉଛି, କେଉଁ ଷ୍ଟାରମାନଙ୍କୁ?
ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର ସାହାଯ୍ୟ, ସହଯୋଗ, ଆଶୀର୍ବାଦରେ ଆଜି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପାଇଁ ଯାଉଛି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।